ଆମେ 1 ନମ୍ବର କ୍ୱେଶ୍ଚନ ଦେଖିବା। 1 ନମ୍ବର କ୍ୱେଶ୍ଚନରେ ରହିଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। କ୍ୱେଶ୍ଚନ କଣ ଅଛି? ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତାହେଲେ ଆନ୍ସର ହେବ, ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ ବା ଅଳିନ୍ଦ ଓ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକାଲ ବା ନିଳୟ କହନ୍ତି। ଅଳିନ୍ଦ ଓ ନିଳୟ ପ୍ରତ୍ୟେକ ବ୍ୟବଧାରକ ପଟ୍ଟ ଦ୍ୱାରା ଦୁଇ ଭାଗରେ ବିଭକ୍ତ, ଯଥା ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ ଏବଂ ବାମ ନିଳୟ ଓ ଦକ୍ଷିଣ ନିଳୟ। ନେକ୍ସଟ ପଏଣ୍ଟରେ ଲେଖା ହବ, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଓ ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ ସଂଯୁକ୍ତ ହୋଇଛି। ପଏଣ୍ଟ ନମ୍ବର 3ରେ ଲେଖା ହବ, ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଓ ବାମ ନିଳୟ ସହିତ ମହାଧମନୀ କଣ ସଂଯୁକ୍ତ। ପଏଣ୍ଟ ନମ୍ବର IV, ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ବା କପାଟିକା ଲାଗିଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହନ୍ତି। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାର ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ବାମ ଅଳିନ୍ଦ ବାମ ନିଳୟ ଦ୍ୱାର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତାହେଲେ ବିଟ୍ ନମ୍ବର IV point. ତାହେଲେ ଲାଷ୍ଟ ପଏଣ୍ଟରେ ଲେଖା ହବ, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ତାହେଲେ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ଯୋଉଟା କୁହାଯାଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା ନିଳୟ ଆଡ଼କୁ ଓ ନିଳୟ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତାହେଲେ ଥିଲା ଫାଷ୍ଟ କ୍ୱେଶ୍ଚନର ଆନ୍ସର। କ୍ୱେଶ୍ଚନ ଥିଲା କଣ? ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି 2 ନମ୍ବରରେ, ରକ୍ତବାହିନୀ କଣ? ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ତାହେଲେ ପ୍ରଥମେ ରକ୍ତବାହିନୀ କଣ ଡେଫିନେସନ ଲେଖିବା। ବିଟ୍ ନମ୍ବର 1 ଦେଇକି ଲେଖା ହବ, ଶରୀର ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ରହିଛି, ସେଗୁଡ଼ିକୁ ରକ୍ତବାହିନୀ। ଶରୀରରେ ରକ୍ତ ସଞ୍ଚାଳନ ପାଇଁ ନଳୀ ରହିଛି, ସେଗୁଡ଼ିକୁ ରକ୍ତବାହିନୀ କୁହାଯାଏ। ବିଟ୍ ନମ୍ବର 2ରେ ଲେଖା ହବ, ରକ୍ତବାହିନୀ ନଳୀ ଗୁଡ଼ିକୁ ଶରୀର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି। ବିଟ୍ ନମ୍ବର 3, ପ୍ରାୟ 96,000 କିଲୋମିଟରରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଶରୀର ମଧ୍ୟରେ ବିଛେଇ ହୋଇ ରହିଛି। ବିଟ୍ ନମ୍ବର ଆଇଭିରେ ରକ୍ତବାହିନୀ ମୁଖ୍ୟତଃ ତିନି ପ୍ରକାର, ଯଥା ଶିରା, ଧମନୀ, ରକ୍ତ କୈଶିକ। ଏବଂ ତାପରେ ଦେଖିବା ଶିରା ଧମନୀ ମଧ୍ୟରେ ପାର୍ଥକ୍ୟ। ବିଟ୍ ନମ୍ବର 1 ଦେଇକି ଲେଖା ହବ, ଗୋଟେ ପଟରେ ଶିରା ଆଉ ଗୋଟେ ଧମନୀ, ଶିରାଟା ଧମନୀ। ବିଟ୍ ନମ୍ବର 1ରେ ହେବ, ତନ୍ତୁମାନଙ୍କୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ବହନ କରି ଆଣୁଥିବା ରକ୍ତବାହିନୀମାନଙ୍କୁ ଶିରା କୁହାଯାଏ। ଧମନୀରେ ଲେଖା ହବ, ହୃତ୍ପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ। ସେକେଣ୍ଡ ପଏଣ୍ଟରେ ଲେଖା ହବ, ଶିରାରେ ପ୍ରଥମେ ଶିରା ରକ୍ତକୈଶିକ ପରେ ଛୋଟ ଶିରା ଦ୍ୱାରା ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ଶିରା ଉପରେ ଥିବା ପେଶୀର ସଂକୋଚନ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡକୁ ଆସେ। ଏବଂ ଧମନୀରେ ଲେଖା ହବ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଦେଇ ରକ୍ତ ରକ୍ତକୈଶିକରେ ପହଞ୍ଚେ। ତାହେଲେ ଥିଲା ଆମର 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କଣ ଥିଲା ନା ରକ୍ତବାହିନୀ କଣ, ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ତାହେଲେ 2 ନମ୍ବର କ୍ୱେଶ୍ଚନ ସରିଯାଇଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ ଦେଖିବା। 3 ନମ୍ବର କ୍ୱେଶ୍ଚନ ରହିଛି, ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏକ୍ଜାମ ଭ୍ୟୁରୁ। ତାହେଲେ କ୍ୱେଶ୍ଚନ କଣ ଅଛି? ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ତାହେଲେ ବିଟ୍ ନମ୍ବର 1 ଦେଇକି ଲେଖା ହବ, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ତନ୍ତୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ ନାମକ ଏକ ଲିପୋପ୍ରୋଟିନ ସୃଷ୍ଟି ହୁଏ। ନେକ୍ସଟ ପଏଣ୍ଟ, ଏହା ରକ୍ତରେ ଥିବା Ca+ ବା କ୍ୟାଲସିୟମ ଆୟନ ତଥା ଏନଜାଇମର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ ପ୍ରଥ୍ରମ୍ବିନକୁ ଥ୍ରମ୍ବିନ ନାମକ ଏକ ସକ୍ରିୟ ଏନଜାଇମରେ ପରିଣତ କରେ। ବିଟ୍ ନମ୍ବର 3ରେ ଲେଖା ହବ, ଥ୍ରମ୍ବିନ ପ୍ରଭାବରେ ଫାଇବ୍ରିନୋଜେନ ନାମକ ଏକ ପ୍ଲାଜମା ପ୍ରୋଟିନ ଫାଇବ୍ରିନରେ ପରିଣତ ହୁଏ। ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ପ୍ରୋଟିନ କ୍ଷତ ସ୍ଥାନରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏବଂ ବିଟ୍ ନମ୍ବର ଆଇଭିରେ ଲେଖା ହେବ, ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହୋଇ କ୍ଷତ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ ରକ୍ତସ୍ରାବ ବନ୍ଦ ହୁଏ। ଏ ଥିଲା ଲଙ୍ଗ ପ୍ରୋସେସରେ। ଆଉ ଗୋଟେ ପଏଣ୍ଟ ଦେଇକି ଲେଖିବା, ଆମେ ସଂକ୍ଷେପରେ ଲେଖିବା ରକ୍ତ ଜମାଟ ବାନ୍ଧେ କିପରି। ବିଟ୍ ନମ୍ବର ଭିରେ ଲେଖା ହବ ନା, ଏଠି କଣ ଲେଖା ହବ ନା ପ୍ରୋଥ୍ରମ୍ବିନ Ca++ calcium ion ଉପସ୍ଥିତିରେ କଣ ଥ୍ରମ୍ବିନରେ ପରିଣତ ହେଉଛି, ଆଉ ଫାଇବ୍ରିନୋଜେନ ଥ୍ରମ୍ବିନ ଉପସ୍ଥିତିରେ ଫାଇବ୍ରିନରେ ପରିଣତ ହେଉଛି, ଏବଂ ଶେଷରେ ଫାଇବ୍ରିନୋଜେନ ଜାଲ ରକ୍ତକଣିକା ଅଣୁଚକ୍ରିକା ମିଶି ପତଳା ଆସ୍ତରଣ ସୃଷ୍ଟି କରିଥାନ୍ତି, ଯାହାଫଳରେ କଣ ହେଉଛି ରକ୍ତ ସ୍ରାବ ବନ୍ଦ ହେଉଛି। ଏଇଟା ଯଦି ରକ୍ତ ଜମାଟ କିପରି ବାନ୍ଧେ ସଂକ୍ଷେପରେ ଲେଖ, ତାହେଲେ ଏତିକି ଆନ୍ସର ଲେଖିବା ପାଇଁ ହେବ। ଆଉ ଯଦି ଲଙ୍ଗ ପ୍ରୋସେସରେ କୁହାଯାଏ ତାହେଲେ ସେଇ ବିଟ୍ ମଧ୍ୟ ଲେଖିବା ପାଇଁ ହେବ। ତାହେଲେ ଥିଲା ରକ୍ତ ଜମାଟ ବାନ୍ଧେ କିପରି। ତାପରେ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ ଦେଖିବା, 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନ ରହିଛି, ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର। ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର। ତାହେଲେ ବିଟ୍ ନମ୍ବର 1 ଦେଖିବା। ମନୁଷ୍ୟର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମ ପଟକୁ ହୃତ୍ପିଣ୍ଡ ଅବସ୍ଥିତ। ଏଇଟା ହେଲା ହୃତ୍ପିଣ୍ଡର ଅବସ୍ଥିତି। ମନୁଷ୍ୟର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମ ପଟକୁ ହୃତ୍ପିଣ୍ଡ ଅବସ୍ଥିତ। ବିଟ୍ ନମ୍ବର 2ରେ ଲେଖା ହବ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ 15 ସେଣ୍ଟିମିଟର, ପ୍ରସ୍ଥ 10 ସେଣ୍ଟିମିଟର ଓ ଓଜନ ପ୍ରାୟ 130 ଗ୍ରାମରୁ 140 ଗ୍ରାମ ହୋଇଥାଏ। ବିଟ୍ ନମ୍ବର 3, ଏହାର ରଙ୍ଗ ମାଟିଆ ଲାଲ ଓ ଏହା ଦେଖିବାକୁ ହାତ ମୁଠା ପରି। ହେଲେ ହୃତ୍ପିଣ୍ଡର ରଙ୍ଗ ମାଟିଆ ଲାଲ ଓ ଏହା ଦେଖିବାକୁ ହାତ ମୁଠା ପରି। ନେକ୍ସଟ ପଏଣ୍ଟ, ବିଟ୍ ଆଇଭିରେ ଲେଖା ହବ, ଏଥିରେ 4ଟି ପ୍ରକୋଷ୍ଠ ଅଛି। ଉପର ଅଂଶକୁ ଅଳିନ୍ଦ ଏବଂ ତଳ ଅଂଶକୁ ନିଳୟ ବା ଭେଣ୍ଟ୍ରିକାଲ କୁହନ୍ତି। ହେଲେ ଉପର ଅଂଶକୁ କଣ ଅଳିନ୍ଦ ବା ଅଳିନ୍ଦ, ଆଉ ତଳ ଅଂଶକୁ କଣ ନିଳୟ ବା ଭେଣ୍ଟ୍ରିକାଲ। ତାପରେ ବିଟ୍ ଭିରେ ଲେଖା ହବ, ଯୋଉଟାକି ଲାଷ୍ଟ ପଏଣ୍ଟରେ ଲେଖା ହବ ଏଟା, ଅଳିନ୍ଦ ଦୁଇ ଭାଗରେ ବିଭକ୍ତ, ଯଥା ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ। ସେହିପରି ନିଳୟ ଦୁଇ ଭାଗରେ ବିଭକ୍ତ, ବାମ ନିଳୟ ଓ ଦକ୍ଷିଣ ନିଳୟ। କଣ କଣ ଦୁଇ ଭାଗରେ ବିଭକ୍ତ, ଯଥା କଣ ବାମ ନିଳୟ ଓ ଦକ୍ଷିଣ ନିଳୟ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା, ଦକ୍ଷିଣ ନିଳୟ ସହ ଫୁସଫୁସୀୟ ଧମନୀ ସଂଯୁକ୍ତ, ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଓ ବାମ ନିଳୟ ସହ ମହାଧମନୀ। ତାହେଲେ 5 ନମ୍ବର କ୍ୱେଶ୍ଚନ କଣ ଅଛି ନା ଉଦ୍ଭିଦରେ ଜଳର ପରିବହନର ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକୁ ବୁଝାଅ। ତାହେଲେ ଆନ୍ସର ହେବ, ଉଦ୍ଭିଦରେ ଜଳର ପରିବହନର ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକ ହେଲା କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ଅସଂସକ୍ତି ତତ୍ତ୍ୱ। ତାହେଲେ କୈଶିକ ଆକର୍ଷଣ ଡିସ୍କସ୍ କରିବା, ମୂଳଜ ଚାପ ଆଉ ସଂସକ୍ତି ତତ୍ତ୍ୱ। ପ୍ରଥମେ କୈଶିକ ଆକର୍ଷଣ ହେଡିଂ କରିକି ଲେଖା ହବ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼େଇଲେ କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ପୃଷ୍ଠସ୍ଥାନ ପାଇଁ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ନମ୍ବର 2, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ କମ ହୁଏ ଜଳର ଉଚ୍ଚତା ସେହି ଅନୁସାରେ ଅଧିକ ହୁଏ। ଲାଷ୍ଟ ପଏଣ୍ଟରେ ଜାଇଲେମ୍ ନଳୀ କୈଶିକ ନଳୀ ସଦୃଶ, ଏହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 0.01 ମିଲିମିଟର ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ ଜଳ 3 ମିଟର ଉଚ୍ଚତା ପର୍ଯ୍ୟନ୍ତ। ତାହେଲେ ଥିଲା କୈଶିକ ନଳୀର କୈଶିକ ଆକର୍ଷଣ। ତାପରେ ଦେଖିବ ମୂଳଜ ଚାପ ଆଉ ସଂସକ୍ତି ତତ୍ତ୍ୱ। ମୂଳଜ ଚାପରେ ଲେଖା ହବ, କୌଣସି ଉଦ୍ଭିଦର କାଣ୍ଡର ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ବାଷ୍ପ ନିର୍ଗତ ହୁଏ। ଏହା ମୂଳଜ ଚାପ ଯୋଗୁଁ ହୁଏ ବୋଲି ବିଶ୍ୱାସ ଲେଖାଯାଇଛି। କୌଣସି ଉଦ୍ଭିଦର କାଣ୍ଡରୁ ଅଧାରୁ କାଟିଲେ କ୍ଷତ ସ୍ଥାନରୁ ଜଳୀୟ ବାଷ୍ପ ନିର୍ଗତ ହୁଏ। ଏହା ମୂଳଜ ଚାପ ଯୋଗୁଁ ହୁଏ ବୋଲି ବିଶ୍ୱାସ କରାଯାଏ। ବିଟ୍ ନମ୍ବର 2, ଗଛର କଟା ଅଂଶରେ ମାନୋମିଟର ଯନ୍ତ୍ରଟିଏ ଖଞ୍ଜିଦେଲେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ବା ମୂଳଜ ଚାପ, ତାହାକୁ ମାପି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଯେତିକି ମୂଳଜ ଚାପ ଆବଶ୍ୟକ ତାହା ନାହିଁ। ଏହାଛଡ଼ା ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ, ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଥିବା ଦେଖାଯାଏ। ଲାଷ୍ଟରେ ରହିଛି ସଂତୃପ୍ତି ତତ୍ତ୍ୱ, କି ଏଟା ତିନିଟା ପଏଣ୍ଟ ଦେଇକି ଲେଖା ହବ। ଉଚ୍ଛେଦନ ପ୍ରକ୍ରିୟାରେ ଜଳର ଶୋଷଣ ହେବା ଫଳରେ ପତ୍ରରୁ ବହୁ ପରିମାଣରେ ଜଳ କ୍ଷୟ ହୁଏ। ଫଳରେ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଫଳରେ ପତ୍ରର ଶିରା ପ୍ରଶିରାକୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ତେଣୁ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ର ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳ ଏହି ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉଚ୍ଛେଦନ ସ୍ରୋତ କୁହାଯାଏ। ତାହେଲେ ଥିଲା 5 ନମ୍ବର କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ ଦେଖିବା। 6 ନମ୍ବର କ୍ୱେଶ୍ଚନ ରହିଛି, ଉଦ୍ଭିଦରେ ଜଳ ପରିବହନ ଦର୍ଶାଉଥିବା ଏକ ପରୀକ୍ଷଣ ବର୍ଣ୍ଣନା କର। ଉଦ୍ଭିଦରେ ଜଳ ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ହେଲେ କଣ କଣ ଆବଶ୍ୟକୀୟ ଉପକରଣ ଦେଖିବା। କଣ ଅଛି? ଉଦ୍ଭିଦରେ ଜଳ ପରିବହନ ଦର୍ଶାଉଥିବା ଏକ ପରୀକ୍ଷଣ, ଜଳ କିପରି ପରିବହନ ଅଛି ଉଦ୍ଭିଦରେ ତାର ପରୀକ୍ଷଣ ଦର୍ଶାଇବା ପାଇଁ ହେବ। ତାହେଲେ ଲେଖା ହେବ ଆନ୍ସରରେ, ଉଦ୍ଭିଦରେ ଜଳ ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ। ଆବଶ୍ୟକୀୟ ଉପକରଣ ହେଲା କନିକାଲ ଫ୍ଲାସ୍କ, ନାଲିକାଡ଼ି, ଜଳ, ହରଗୌରା ଗଛ। ନମ୍ବର 2, ପରୀକ୍ଷଣ। ପରୀକ୍ଷଣରେ କଣ କରିବା ପାଇଁ ହେବ ନା, କନିକାଲ ଫ୍ଲାସ୍କରେ ଅଧା ପାଣି ନେଇ ସେଥିରେ 2-3 ବୁନ୍ଦା ନାଲିକାଡ଼ି ମିଶାଉ। ପାଣିର ରଙ୍ଗ ନାଲି ହେଲେ ଏକ ଧଳା ହରଗୌରା ଗଛକୁ ସାବଧାନତାରେ ମାଟିରୁ ଚେର ସହ ଉପାଡ଼ି ଚେରରୁ ମାଟି ଧୋଇ ଦିଅ। ତାପରେ କଣ କରାହବ? କନିକାଲ ଫ୍ଲାସ୍କର ଗଛଟିକୁ ସିଧା କରି ଠିଆ କରାଅ, ଯେପରି ଚେର ନାଲି ପାଣିରେ ବୁଡ଼ି ରହିବ। ତାପରେ ଦେଖିବା ପର୍ଯ୍ୟବେକ୍ଷଣ କଣ ହେବ। ନାଲି ପାଣିରେ ବୁଡ଼େଇକି ରଖିଲେ ହରଗୌରା ଗଛକୁ। ତ ପର୍ଯ୍ୟବେକ୍ଷଣରେ କଣ ହେବ? 1 ଘଣ୍ଟା ପରେ ହରଗୌରା ଗଛର କାଣ୍ଡ ପତ୍ରର ଶିରା ପ୍ରଶିରା ନାଲି ହେବାର ଦେଖାଯାଏ। ତାହେଲେ କଣ ହେଇଯାଏ ନା, 1 ଘଣ୍ଟା ପରେ ହରଗୌରା ଗଛର କାଣ୍ଡ ଓ ପତ୍ର ଶିରା ପ୍ରଶିରା ନାଲି ହେବାର ଦେଖାଯାଏ। ସିଦ୍ଧାନ୍ତରେ କଣ ଫାଇନାଲି କଣ ସିଦ୍ଧାନ୍ତରେ ଉପନୀତ ହେଲା ନା, କନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପ୍ରବାହିତ ହୋଇଛି। ଏଥିରୁ ଜଣାଗଲା ଉଦ୍ଭିଦରେ ଜଳ ପରିବହନ ହୋଇଥାଏ। ଏହିପରି ଭାବରେ କଣ ଉଦ୍ଭିଦରେ ଜଳ ପରିବହନ ହୋଇଥାଏ। ଉଦାହରଣ ମାଧ୍ୟମରେ ଆମେ ଜାଣିପାରିଲେ କଣ ଉଦ୍ଭିଦରେ ଜଳ ପରିବହନ ହୋଇଥାଏ। ତାହେଲେ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ 7 ନମ୍ବର କ୍ୱେଶ୍ଚନ ଦେଖିବା। 7 ନମ୍ବର କ୍ୱେଶ୍ଚନ ରହିଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ନାମାଙ୍କିତ ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଛି। ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ତାହେଲେ ହେବ ଚିତ୍ର ଆଉ ନାମ ଦର୍ଶାଇବା ପାଇଁ ହେବ। ଏଇଟା ଏକ୍ଜାମରେ 3 ମାର୍କର ପଡ଼ିଥାଏ ଚିତ୍ର। ତାହେଲେ ଚିତ୍ର ଏଇଭଳି ଆଙ୍କିଲା ପରେ ନାମ ଲେଖିବା ପାଇଁ ହେବ। ମହାଧମନୀ, ବାମ ଫୁସଫୁସ ଧମନୀ, ବାମଅଳିନ୍ଦ ଫୁସଫୁସିକା, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଦୁଇ ବିଶିଷ୍ଟ କପାଟିକା, ବାମଅଳିନ୍ଦ, ଏଟା କଣ ବାମ ନିଳୟ, ଏଟା ଦକ୍ଷିଣ ନିଳୟ, ବ୍ୟବଧାରକ ପଟ୍ଟ, ନିମ୍ନ ମହାଶିରା, ପାଖୁଡ଼ା ବିଶିଷ୍ଟ କପାଟିକା, ଏଭଳି କଣ ନାମ ଗୁଡ଼ା ଦର୍ଶାଇବା ପାଇଁ ହେବ। 8 ନମ୍ବର ପରେ କ୍ୱେଶ୍ଚନ ରହିଛି ଦ୍ୱୈତ ସଞ୍ଚାଳନ ଲେଖିବା ପାଇଁ ହେବ ଟିପ୍ପଣୀ। 8 ନମ୍ବର କ ଦେଖିବା ଦ୍ୱୈତ ସଞ୍ଚାଳନ ଲେଖା ହେବ। ମଣିଷ ଓ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ହୃତ୍ପିଣ୍ଡ 4 କୋଠରୀ। ତେଣୁ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ନମ୍ବର ବାମପଟର ଅଳିନ୍ଦ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ, ଦକ୍ଷିଣ ପଟ ଅଳିନ୍ଦ ନିଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ।
ଥାର୍ଡ ପଏଣ୍ଟ ଲେଖା ହବ, ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ, ଡବଲ ସାର୍କୁଲେସନ ହେଲା ଦ୍ୱୈତ ସଞ୍ଚାଳନର। ପୁଣି ଥରେ ଦେଖିବା, ଥରେ ରହିଛି ସଂଶକ୍ତି ତତ୍ତ୍ୱ। ତାହେଲେ ଆନ୍ସର ହେବ, ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ପତ୍ରରୁ ବହୁ ପରିମାଣରେ ଜଳ ମୋଚିତ ହୁଏ ଓ ଏଥିଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ନମ୍ବର 2, ବିସରଣ ଚାପ ହ୍ରାସ ଯୋଗୁଁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ରଫଳକ ମଧ୍ୟ ଗତି କରେ ଓ ଫଳରେ ଶିରା ପ୍ରଶିରାର ବିସରଣ ଚାପ କମିଯାଏ। ଏହାଦ୍ୱାରା କାଣ୍ଡର ଜାଇଲେମରୁ ପତ୍ର ଶିରା ପ୍ରଶିରାକୁ ଜଳ ଗତି କରେ। ନମ୍ବର 3 ଲେଖା ହେବ, ଶେଷରେ ମୂଳରୁ ପତ୍ର ମଧ୍ୟକୁ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ ଓ ତାହା ସହଜରେ ଛିନ୍ନ ହୁଏ ନାହିଁ, କାରଣ ଜଳର ଅଣୁ ପରସ୍ପରକୁ ଶକ୍ତି ବଳ ଦ୍ୱାରା ଆକୃଷ୍ଟ କରି ରଖେ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ଲାଗି ରହେ ଓ ସହଜରେ ସେଥିରୁ ଛାଡ଼ିଯାଏ। ସଂଶକ୍ତି ତତ୍ତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରେ ରହିଛି ରକ୍ତବର୍ଗ। ରକ୍ତବର୍ଗ, ତାହେଲେ ଆନ୍ସର ହେବ, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ବୈଜ୍ଞାନିକ କାର୍ଲ ଲ୍ୟାଣ୍ଡଷ୍ଟାଇନର ପ୍ରଥମେ ଏହାର ଆବିଷ୍କାର କରିଥିଲେ। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣ କିଛି ବିଶେଷ ପ୍ରୋଟିନ୍ ଥାଏ। ଏହି ପ୍ରୋଟିନକୁ ସେ ଏବି ନାମରେ ନାମିତ କଲେ, ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ମଧ୍ୟ ଦୁଇ ପ୍ରକାର ପ୍ରୋଟିନ୍ ଥାଏ, ଆଣ୍ଟି ଏ ଓ ଆଣ୍ଟି ବି। ଏଗୁଡ଼ିକୁ ଆଣ୍ଟିବଡି ମଧ୍ୟ। ଆଣ୍ଟିଜେନ୍ ଆଣ୍ଟିବଡିର ବିଶେଷତା ହେଉଛି ନିର୍ଦ୍ଦିଷ୍ଟ ଆଣ୍ଟିବଡି ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ହିଁ ଚିହ୍ନି ପାରେ। ନମ୍ବର ସେକେଣ୍ଡ ଲେଖା ହେବ, ଏହି ଆଣ୍ଟିଜେନ୍ ଓ ଆଣ୍ଟିବଡି ଉପରେ ନିର୍ଭର କରି ମଣିଷର ରକ୍ତ ଚାରିଟି ବର୍ଗରେ ବିଭକ୍ତ। କଣ କଣ? ଏ, ବି, ଏ ବି ଓ। ହେଲେ ଏ ବି କୁ କଣ କୁହାଯାଏ? ସର୍ବଜନ ଗ୍ରହୀତା। ଆଉ ଅ କୁ କୁହାଯାଏ ସର୍ବଜନ, କାରଣ ଅ କଣ କରିଥାଏ ନା ସମସ୍ତଙ୍କୁ ଦାନ କରିଥାଏ, କେବଳ ଅ ପାଖରୁ ନେଇପାରେ। ଏ ବି ସମସ୍ତଙ୍କ ନେଇପାରେ, କେବଳ ଏ ବି କୁ ଦେଇପାରେ। ଏ ବି ହେଲା ସର୍ବଜନ ଗ୍ରହୀତା, ଓ ହେଲା ସର୍ବଜନ। ସର୍ଟ କ୍ୱେଶ୍ଚନରେ ପଡ଼ିଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚନ, ଏଥିରେ ରକ୍ତବର୍ଗ, ଶିରା ଓ ଧମନୀ। ଶିରା ଧମନୀ ବିଷୟରେ ଲେଖିବା ପାଇଁ ହେବ। ଆନ୍ସର ହେବ, ତନ୍ତୁମାନଙ୍କ ନିକଟରୁ ଶିରା କରିକି ଲେଖା ହେବ, ତନ୍ତୁମାନଙ୍କ ନିକଟରୁ ପିଣ୍ଡ ଆଡ଼କୁ ରକ୍ତ ବହନ କରି ଆସୁଥିବା ରକ୍ତବାହିନୀ ଗୁଡ଼ିକୁ ଶିରା କୁହାଯାଏ। ନମ୍ବର 2, ମହାଶିରା, ନିମ୍ନ ମହାଶିରା, ଫୁସଫୁସୀୟ ଶିରା ଆଦି ମହାଶିରା ସହ ସଂଯୁକ୍ତ ରକ୍ତବାହିନୀ ଗୁଡ଼ିକ ଶିରା। ହଉ, ନମ୍ବର 3ରେ ହେବ, ଶିରା ଗୁଡ଼ିକର ପ୍ରବାହିତ ହେଉଥିବା ରକ୍ତ ଅଙ୍ଗାରକାମ୍ଳଯୁକ୍ତ, ମାତ୍ର ଫୁସଫୁସୀୟ ଶିରାରେ ପ୍ରବାହିତ ରକ୍ତ ହେଲା ଶିରାର। ପରେ ଦେଖିବା ଧମନୀ। ଧମନୀର ଫାର୍ଷ୍ଟ ପଏଣ୍ଟ ହେବ, ପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ ଗୁଡ଼ିକୁ ଧମନୀ କୁହନ୍ତି। ମହାଧମନୀ, ଫୁସଫୁସୀୟ ଧମନୀ, ଶରୀର ଅନ୍ୟ ଅଙ୍ଗରେ ଥିବା ସବୁ। ଆଉ ବିଟ୍ ନମ୍ବର 3, ଧମନୀ ଗୁଡ଼ିକର ପ୍ରବାହିତ ରକ୍ତ ଅମ୍ଳଜାନଯୁକ୍ତ, ମାତ୍ର ଫୁସଫୁସୀୟ ଧମନୀରେ ପ୍ରବାହିତ ରକ୍ତ ଅଙ୍ଗାରକାମ୍ଳଯୁକ୍ତ। ଥିଲା ଶିରା ଓ ଧମନୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ମୋର ରହିଛି କୈଶିକ। ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼େଇଲେ କୈଶିକ ଆକର୍ଷଣ ଜଳର ଉଚ୍ଚ ପୃଷ୍ଠସ୍ଥାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ ଉପରକୁ ଉଠେ। ନମ୍ବର 2, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ କମ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୁଏ। କେତେକ ବୈଜ୍ଞାନିକଙ୍କ ମତରେ ଉଦ୍ଭିଦରେ ଜାଇଲେମର କୈଶିକ ନଳୀ ପରି କାର୍ଯ୍ୟ କରେ ଓ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ କଣ ଉପରକୁ ଉଠେ। ବିଟ୍ ନମ୍ବର 5ରେ ହେବ, ମାତ୍ର ପରୀକ୍ଷା ଦ୍ୱାରା ଜଣାଯାଏ ଯେ 1/100 ମିଲିମିଟର ବ୍ୟାସ ବିଶିଷ୍ଟ କୈଶିକ ନଳୀର କୈଶିକ ଆକର୍ଷଣ ଦ୍ୱାରା ଜଳ ପ୍ରାୟ 3 ମିଟର ଉପରକୁ ଉଠେ। ଥିଲା କୈଶିକ ଆକର୍ଷଣ। ତାପରେ ଦେଖିବା ମୂଳଜ ଚାପ। ହେବ, କୌଣସି ଉଦ୍ଭିଦର କାଣ୍ଡର ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ବାଷ୍ପ ନିର୍ଗତ ହୁଏ। ଏହା ମୂଳଜ ଚାପ ଯୋଗୁଁ ହୁଏ ବୋଲି କଣ ବିଶ୍ୱାସ କରାଯାଏ। ନମ୍ବର 2, ଗଛର କଟା ଅଂଶର ମାନୋମିଟର ଯନ୍ତ୍ରଟିଏ ଖଞ୍ଜିଦେଲେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହା ମାପି ହୁଏ। ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଯେତିକି ମୂଳଜ ଚାପ ଆବଶ୍ୟକ ତାହା ହୁଏ ନାହିଁ। ଏହା ଛଡ଼ା ଯେତେବେଳେ ଉଚ୍ଛେଦନ ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ ସେତିକି ବେଳେ ମୂଳ ଯୋଉ ଚାପ ସର୍ବନିମ୍ନ ଦେଖାଯାଏ। ନମ୍ବର ଆଇଭିରେ ଏସବୁ କାରଣରୁ ଜଳ ପରିବହନ ମୂଳଜ ଚାପର ବୋଲି ମୂଳଜ ଚାପ। ନେକ୍ସଟ ଦେଖିବା। ନେକ୍ସଟ ରହିଛି 9 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ ଆମର ସରିଯାଇଛି। 9 ନମ୍ବର କ୍ୱେଶ୍ଚନରେ ରହିଛି ସଂକ୍ଷେପରେ ଉତ୍ତର ଦିଅ। ତାହେଲେ ପରେ ରହିଛି କ୍ୱେଶ୍ଚନ, କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ? ଆନ୍ସର ହେବ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼େଇଲେ କୈଶିକ ଆକର୍ଷଣ ଜନିତ ଚାପ ଜଳର ପୃଷ୍ଠ ପାଇଁ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ କମ ହୁଏ, ଜଳର ଉଚ୍ଚତା ସେହି ଅନୁସାରେ ଅଧିକ। ଜାଇଲେମ୍ ନଳୀ କୈଶିକ ନଳୀ ସଦୃଶ। ଏହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 0.01 ମିଲିମିଟର ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ ଜଳ 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିପାରେ। ଆଉ ବିଟ୍ ଆଇଭିରେ କେତେକ ଜାଇଲେମ୍ ନଳୀର ବ୍ୟାସ 0.01 ମିଲିମିଟରରୁ କମ୍। ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ଆଉ ବିଟ୍ ନମ୍ବର 5ରେ ଲେଖା ହେବ କ'ଣ ନା, ଛୋଟ ଛୋଟ କମ୍ ଉଚ୍ଚତା ବିଶିଷ୍ଟ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ। 9 ନମ୍ବର କ କ୍ୱେଶ୍ଚନ ସରିଯାଇଛି। ଏବେ ଦେଖିବା ଖ। ଖରେ ରହିଛି ମଣିଷର ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଛି? ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ବୈଜ୍ଞାନିକ କାର୍ଲ ଲ୍ୟାଣ୍ଡଷ୍ଟାଇନର ପ୍ରଥମେ ଏହି ଆବିଷ୍କାର କରିଥିଲେ। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତକଣିକା ବାହ୍ୟ ଆବରଣରେ କିଛି ପ୍ରୋଟିନ୍ ଥାଏ। ଏହି ପ୍ରୋଟିନକୁ ସେ ଏବି ନାମରେ ନାମିତ କଲେ। ଏହାକୁ ଆଣ୍ଟିଜେନ କୁହାଯାଏ। ପ୍ଲାଜମାରେ ମଧ୍ୟ ଦୁଇ ପ୍ରକାର ଥାଏ, ଯଥା ଆଣ୍ଟି ଏ, ଆଣ୍ଟି ବି। ଏଗୁଡ଼ିକୁ ଆଣ୍ଟିବଡି ମଧ୍ୟରେ କୁହାଯାଏ। ଆଣ୍ଟିଜେନ ଓ ଆଣ୍ଟିବଡି ହେଉଛି ନିର୍ଦ୍ଦିଷ୍ଟ ଆଣ୍ଟିବଡି ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନିବା ପାଇଁ। ଏବଂ ବିଟ୍ ନମ୍ବର 2, ଏହି ଆଣ୍ଟିଜେନ ଓ ଆଣ୍ଟିବଡି ଉପରେ ନିର୍ଭର କରି ମଣିଷର ଚାରିଟି ବର୍ଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏ, ବି, ଏ ବି ଓ ଓ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ମଣିଷ ହୃତ୍ପିଣ୍ଡର ପ୍ରକୋଷ୍ଠ କପାଟିକାର ଅବସ୍ଥିତି ଲେଖ। ଆନ୍ସର ହେବ, ହୃତ୍ପିଣ୍ଡର ଅବସ୍ଥିତି ପ୍ରଥମେ ଲେଖା ହେବ। ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଗଠନ, ତାପରେ ହୃତ୍ପିଣ୍ଡର ଗଠନ। ଜଣେ ପ୍ରାପ୍ତବୟସ୍କ ଲୋକର ହୃତ୍ପିଣ୍ଡର ଲମ୍ବ ପ୍ରାୟ 6 ଇଞ୍ଚ, ପ୍ରାୟ 4 ଇଞ୍ଚ। ଏହାର ରଙ୍ଗ ମାଟିଆ ଲାଲ ଓ ଓଜନ ପ୍ରାୟ 30ରୁ 40 ଗ୍ରାମ। ହୃତ୍ପିଣ୍ଡ ଗୋଟିଏ ଫମ୍ପା ମାଂସଳ ଯନ୍ତ୍ର ଓ ପେଶୀ ନିର୍ମିତ ଗୋଟିଏ ବ୍ୟବଧାୟକ ପଟ୍ଟ ଦ୍ୱାରା ଦୁଇଟି ପୃଥକ ଅଂଶରେ ବିଭକ୍ତ। ଉପର ଦୁଇଟି ପ୍ରକୋଷ୍ଠକୁ ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ ଏବଂ ଦୁଇଟି ପ୍ରକୋଷ୍ଠକୁ ଦକ୍ଷିଣ ନିଳୟ, ବାମ ନିଳୟ କୁହାଯାଏ। ଟୁରେ ହେବ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା, ଦକ୍ଷିଣ ନିଳୟ ସହିତ ଫୁସଫୁସ, ବାମ ଅଳିନ୍ଦ ସହିତ ଶିରା ଓ ନିଳୟ ସହିତ ଯୁକ୍ତ। 3, ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ନିଳୟ ଦ୍ୱାର ଦ୍ୱିପାକ୍ଷିକ ବିଶିଷ୍ଟ, ନିଳୟ ଦ୍ୱାର ଦୁଇ ନୀଳ ରକ୍ତବାହିନୀ ମଧ୍ୟରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ କେଉଁ କାରକମାନଙ୍କ ଯୋଗୁଁ ଜଳ ମୂଳରୁ ଗଛ ଅଗ୍ରଭାଗ ପର୍ଯ୍ୟନ୍ତ ହେବ? ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ପତ୍ରରୁ ବହୁ ପରିମାଣରେ ଜଳ ମୋଚିତ ହୁଏ ଓ ଏଥିଯୋଗୁଁ ଫଳକରେ ଜଳର ବିସରଣ ଚାପ କମିଯାଏ। ବିସରଣ ଚାପ ହ୍ରାସ ଯୋଗୁଁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ରଫଳକ ମଧ୍ୟକୁ ଗତି କରେ। ଫଳରେ ଶିରା ପ୍ରଶିରାର ବିସରଣ ଚାପ ଯାଏ ଦ୍ୱାରା କାଣ୍ଡର ଜାଇଲେମରୁ ପତ୍ରର ଶିରା ପ୍ରଶିରାକୁ ଜଳ ଗତି କରେ। ଶେଷରେ ମୂଳରୁ ପତ୍ର ମଧ୍ୟକୁ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ ଓ ଏହା ସହଜରେ ଛିନ୍ନ ହୁଏ, କାରଣ ଜଳ ପରସ୍ପରକୁ ଦ୍ୱାରା ଆକୃଷ୍ଟ ରଖେ। ଜଳ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ଲାଗି ରହେ ଓ ଯାଏ ନାହିଁ। ତାପରେ ଦେଖିବା ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦରେ ଜଳ ପରିବହନ ମୂଳଜ ଚାପ ଭୂମିକା କ'ଣ? ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଉଦ୍ଭିଦରେ ଜଳର ପରିବହନ ମୂଳଜ ଚାପର ଭୂମିକା ହେବ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନ ଯେଉଁ ଜଳୀୟ ପଦାର୍ଥ ଫଳରେ ସୃଷ୍ଟି ଏକ ଚାପ ଦ୍ୱାରା ଏହି ଜଳୀୟ ପଦାର୍ଥ ନିର୍ଗତ ହୋଇଥାଏ। ଏହି ଚାପକୁ ମୂଳଜ ଚାପ। ଯଦି ଗୋଟିଏ ମାନୋମିଟର ସେହି ଗଛର କଟା ଅଂଶରେ ଖଞ୍ଜି ଦିଆଯାଏ, ସେହି ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହା ମପାଯାଇପାରେ ଓ ତାହା ବାୟୁମଣ୍ଡଳୀୟ ଚାପଠାରୁ କେତେ କମ୍ ବା ବେଶୀ ନିର୍ଣ୍ଣୟ କରି। ବୃକ୍ଷ ଗୁଡ଼ିକରେ ଏହି ଚାପ ଅଧିକ ହେବା କଥା, ମାତ୍ର ତାହା ନୁହେଁ, ତାହା ହୁଏ ନାହିଁ। ପୁଣି ଯେତେବେଳେ ଉତ୍ସେଚନ ବେଗ ସର୍ବାଧିକ, ଅର୍ଥାତ୍ ଯେତେବେଳେ ସର୍ବାଧିକ ଜଳ ଉପରକୁ ଉଠିଥାଏ, ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ। ତେଣୁ ଅଧିକାଂଶ ଉଦ୍ଭିଦ ବିଜ୍ଞାନୀ ବୃକ୍ଷର ଜଳ ପରିବହନ ମୂଳଜ ଚାପର ଭୂମିକାକୁ ବିଶେଷ।
10 ନମ୍ବର କ୍ୱେଶ୍ଚନ ରହିଛି। 10 ନମ୍ବର କ୍ୱେଶ୍ଚନ କ'ଣ ରହିଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତାହେଲେ କରେ ରହିଛି, ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ରହିଥାନ୍ତି? ଖରେ ରହିଛି, ଲ୍ୟାଣ୍ଡଷ୍ଟାଇନର କେଉଁ ଜାତିର ମାଙ୍କଡ଼ଙ୍କ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ RH antigen ଥିବାର ଦେଖିଲେ? ଗ ନମ୍ବର କ୍ୱେଶ୍ଚନ ରହିଛି, ମଣିଷ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଘରେ ରହିଛି, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ଏବଂ ଉଁରେ ରହିଛି, ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ? ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାଷ୍ଟ ଆମର କରେ ଦେଖିବା। କରେ ଆମର କ୍ୱେଶ୍ଚନ ଥିଲା, କରେ ରହିଛି, କ'ଣ ରହିଛି କ୍ୱେଶ୍ଚନ? କରେ କ୍ୱେଶ୍ଚନ ରହିଛି, ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ରହିଥାନ୍ତି? ତାହେଲେ ଆନ୍ସର ହେବ, ମଣିଷ ରକ୍ତର ଲୋହିତ ରକ୍ତ କଣିକାରେ ଆବରଣରେ ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଆଣ୍ଟିବଡି ରହିଥାନ୍ତି। ତାହେଲେ କ'ଣ ହେବ ଆନ୍ସର? ମଣିଷ ରକ୍ତର ଲୋହିତ ରକ୍ତ କଣିକା ଆବରଣରେ ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଆଣ୍ଟିବଡି ରହିଥାନ୍ତି। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ଖ ନମ୍ବର କ୍ୱେଶ୍ଚନ, ଲ୍ୟାଣ୍ଡଷ୍ଟାଇନର କେଉଁ ଜାତିର ମାଙ୍କଡ଼ଙ୍କ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣର RH antigen ଥିବାର ଦେଖିଲେ? ଆନ୍ସର ହେବ, ଲ୍ୟାଣ୍ଡଷ୍ଟାଇନର ପାତି ମାଙ୍କଡ଼ଙ୍କ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ RH antigen ଥିବାର ଦେଖିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଗ ନମ୍ବର କ୍ୱେଶ୍ଚନ ରହିଛି। ଗ ନମ୍ବରରେ ରହିଛି, ମଣିଷ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ମଣିଷ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଆନ୍ସର ହେବ, ମଣିଷ ହୃତ୍ପିଣ୍ଡ 4 ପ୍ରକୋଷ୍ଠ ବିଶିଷ୍ଟ। କେତେ ପ୍ରକୋଷ୍ଠ? 4 ପ୍ରକୋଷ୍ଠ ବିଶିଷ୍ଟ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ଘରେ ରହିଛି, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ଆନ୍ସର ହେବ, ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ ଫ୍ଲୋଏମ୍ ନାମକ ଏକ ସଂବାହୀ ଟିସୁ ଦ୍ୱାରା ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଉଁରେ ରହିଛି ଆମର, ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ? ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ? ଆନ୍ସର ହେବ, ଗଛର ମୂଳଜ ଚାପ ମାନୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ। କେଉଁ ମିଟର? ମାନୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ ସରିଲା। 11 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି? କ୍ୱେଶ୍ଚନ ରହିଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାହେଲେ ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ ହେବ। କ ନମ୍ବର ରହିଛି କ'ଣ ନା, କେଉଁ ରକ୍ତ ବାହିନୀ ଦ୍ୱାରା ରକ୍ତ ମଣିଷ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ତାହେଲେ ଆନ୍ସର ଦେଖିବା, ଗୋଟେ ଗୋଟେ କରିକି ଦେଖିବା। କରେ କ'ଣ ହେବ ଆନ୍ସର? କର କ୍ୱେଶ୍ଚନ ଥିଲା କ'ଣ ନା, କେଉଁ ରକ୍ତ ବାହିନୀ ଦ୍ୱାରା ରକ୍ତ ମଣିଷ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ଆନ୍ସର କ'ଣ ହେବ? ଆନ୍ସର ହେବ ଧମନୀ। କ'ଣ ହେବ ଆନ୍ସର? ଧମନୀ ରକ୍ତବାହିନୀ ଦ୍ୱାରା ରକ୍ତର ମଣିଷ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ ରହିଛି ଆମର ଖରେ ଆଉ ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? ଆନ୍ସର ହେବ କ'ଣ? କପାଟିକା। କ'ଣ ହେବ ଆନ୍ସର? କପାଟିକା। ଶିରାରେ କପାଟିକାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ। ନେକ୍ସଟ ଦେଖିବା, ନେକ୍ସଟ ରହିଛି ଗ ନମ୍ବର କ୍ୱେଶ୍ଚନ, ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତୋଟି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? ଆନ୍ସର ହେବ କ'ଣ? ତିନୋଟି। କ'ଣ ହେବ ଆନ୍ସର? ମଣିଷ ହୃତ୍ପିଣ୍ଡ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, ଘ ନମ୍ବର କ୍ୱେଶ୍ଚନ ରହିଛି, ନିଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ରହିଛି? ନିଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ରହିଛି? ଆନ୍ସର ହେବ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। କ'ଣ ହେବ? ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ନିଳୟ ଓ ରକ୍ତବାହିନୀ ମଧ୍ୟରେ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ରହିଛି। ନେକ୍ସଟ ଦେଖିବା, 1 ନମ୍ବରରେ ରହିଛି, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନ୍ସର ହେବ କ'ଣ? ଉତ୍ସେଚନ। କ'ଣ କୁହାଯାଏ? ଉତ୍ସେଚନ। ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଚନ କୁହାଯାଏ। କ'ଣ କୁହାଯାଏ? ଉତ୍ସେଚନ କୁହାଯାଏ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି 12 ନମ୍ବର କ୍ୱେଶ୍ଚନ। 11 ନମ୍ବର ସରିଗଲା, 12 ନମ୍ବର କ୍ୱେଶ୍ଚନ ରହିଛି କ'ଣ ରହିଛି? ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡେସ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ତାହେଲେ ଦେଖିବ କ'ଣ ହେବ ଆନ୍ସର। କର ଆନ୍ସର 12 ନମ୍ବର କ। 12 ନମ୍ବର କରେ କ'ଣ ଥିଲା ନା ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡେସ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ଆନ୍ସର ହେବ ଫ୍ଲୋଏମ୍ ଟିସୁ। କ'ଣ ହେବ? ଫ୍ଲୋଏମ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଫ୍ଲୋଏମ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ନେକ୍ସଟ ଦେଖିବା, ଖରେ ରହିଛି, ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିଙ୍କୁ ଡେସ୍ କୁହାଯାଏ। ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଉଛି? ଆନ୍ସର ହେବ କ'ଣ? ସର୍ବଜନଦାତା। କ'ଣ ହେବ ଆନ୍ସର? ସର୍ବଜନଦାତା। ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିଙ୍କୁ ସର୍ବଜନଦାତା କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଗରେ ରହିଛି, ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା ଡେସ୍ ପାଖୁଡ଼ା ବିଶିଷ୍ଟ। ଆନ୍ସର କ'ଣ ହେବ? ଦୁଇ ପାଖୁଡ଼ା ବିଶିଷ୍ଟ। ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା ଦୁଇ ପାଖୁଡ଼ା ବିଶିଷ୍ଟ। କେତେ? ଦୁଇ ପାଖୁଡ଼ା ବିଶିଷ୍ଟ। ନେକ୍ସଟ ଦେଖିବା, ଘରେ ରହିଛି, ଉଦ୍ଭିଦରେ ଜଳ ଡେସ୍ ଟିସୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଆନ୍ସର କ'ଣ ହେବ? ଜାଇଲେମ୍। ଉଦ୍ଭିଦରେ ଜଳ ଜାଇଲେମ୍ ଟିସୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ନେକ୍ସଟ ଦେଖିବା, 5 ନମ୍ବରରେ ରହିଛି, ଉତ୍ସେଚନ ଦ୍ୱାରା ଉଦ୍ଭିଦର ଡେସ୍ ନିୟନ୍ତ୍ରଣ ହୋଇଥାଏ। ଉତ୍ସେଚନ ଦ୍ୱାରା ଉଦ୍ଭିଦର ଡେସ୍ ନିୟନ୍ତ୍ରଣ ହୋଇଥାଏ। ଆନ୍ସର ହେବ ତାପମାତ୍ରା। କ'ଣ ହେବ? ତାପମାତ୍ରା। ଉତ୍ସେଚନ ଦ୍ୱାରା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି 13 ନମ୍ବର କ୍ୱେଶ୍ଚନ। 13 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି? ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତାହେଲେ ରେଖାଙ୍କିତ ପଦ କ'ଣ ଅଛି? ରଙ୍ଗ ଅଛି, ଏହାକୁ କରେକ୍ଟ କରିବା ପାଇଁ ହେବ। ତାହେଲେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ ଆମର ରହିଛି କରେ। କରେ କ'ଣ ରହିଛି? ଧମନୀ ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶକୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚେ। ତାହେଲେ ସଠିକ୍ ଆନ୍ସର କ'ଣ ହେବ? 13 ନମ୍ବର କ। 13 ନମ୍ବର କରେ କ୍ୱେଶ୍ଚନ କ'ଣ ଥିଲା? ଧମନୀ ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚେ। ଆନ୍ସର ହେବ ଶିରା। କ'ଣ ହେବ ଆନ୍ସର? କ'ଣ ହେବ? ଶିରା। ଧମନୀ ଜାଗାରେ କ'ଣ ଲେଖିବା? ଶିରା ଲେଖିବାକୁ ହେବ। ଶିରା ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶକୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ରହିଛି, ମଣିଷ ହୃତ୍ପିଣ୍ଡର ବାମଅଳିନ୍ଦ ବାମନିଳୟ ଦ୍ୱାର ଚାରି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ତାହେଲେ ଆନ୍ସର କ'ଣ ହେବ? ଦୁଇ ପାଖୁଡ଼ା। ଏ ଚାରି ଯେଉଁ ରହିଛି, ଏ ଚାରି ଜାଗାରେ କ'ଣ ହେବ? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ମଣିଷ ହୃତ୍ପିଣ୍ଡର ବାମଅଳିନ୍ଦ ଓ ବାମନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ନେକ୍ସଟ ଦେଖିବା ଗ ନମ୍ବର କ୍ୱେଶ୍ଚନ, ମଣିଷ ଶରୀର ଏକକ ସଞ୍ଚଳନ ପ୍ରକାର ରକ୍ତ ସଞ୍ଚଳନ ଦେଖାଯାଏ। ଆନ୍ସର କ'ଣ ହେବ? ମଣିଷ ଶରୀରରେ ଦ୍ୱୈତ ସଞ୍ଚଳନ। ଏ ଏକକ ଜାଗାରେ କ'ଣ ହେବ ନା ମଣିଷ ଶରୀରରେ ଦ୍ୱୈତ ସଞ୍ଚଳନ ପ୍ରକାର ରକ୍ତ ସଞ୍ଚଳନ ଦେଖାଯାଏ। ତାହେଲେ ଦ୍ୱୈତ ସଞ୍ଚଳନ ଦେଖାଯାଏ ମଣିଷ ଶରୀରରେ। ନେକ୍ସଟ ଦେଖିବା, ଘ ନମ୍ବର କ୍ୱେଶ୍ଚନ ରହିଛି, କୈଶିକ ଆକର୍ଷଣ ପାଇଁ ଜଳର ସଂଶକ୍ତି ବଳ ଦରକାର। ତାହେଲେ ରେଖାଙ୍କିତ ପଦ କ'ଣ ହେବ ନା କୈଶିକ ଆକର୍ଷଣ ପାଇଁ ଜଳର ପରିବହନ ଦରକାର। କ'ଣ ଦରକାର? ପରିବହନ ଦରକାର। ସଂଶକ୍ତି ବଳ ଜାଗାରେ କ'ଣ ହେବ? ପରିବହନ ଦରକାର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନରେ ରହିଛି, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଆଉ ଶବ୍ଦଟି କ'ଣ ହେବ ଲେଖ। ତାହେଲେ ଫାଷ୍ଟ ଦିଆଯାଇଛି ଦକ୍ଷିଣ ନିଳୟ ଫୁସଫୁସ ଧମନୀକୁ କୁହାଯାଉଛି, ବାମ ନିଳୟ କ'ଣ ହେବ? ଦେଖିବା, ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାଷ୍ଟ 14 ନମ୍ବର କ, 14 ନମ୍ବର କ'ଣ ଥିଲା? ଦକ୍ଷିଣ ନିଳୟ ଫୁସଫୁସ ଧମନୀ, ବାମ ନିଳୟ ଡ୍ୟାସ୍। ଆନ୍ସର ହେବ ମହାଧମନୀ। କ'ଣ ହେବ ଏ ଡ୍ୟାସ୍ରେ ଆନ୍ସର କ'ଣ ହେବ? ମହାଧମନୀ। ତାପରେ ଦେଖିବା ଖରେ ରହିଛି ଜୋକଲାଳ ହିରୋଡିନ୍, ମଣିଷ ରକ୍ତ କ'ଣ ହେବ? ହିପାରିନ୍। କ'ଣ ହେବ? ହିପାରିନ୍। ମଣିଷ ରକ୍ତରେ କ'ଣ? ହିପାରିନ୍। ନେକ୍ସଟ ଦେଖିବା ଗ ନମ୍ବର କ୍ୱେଶ୍ଚନ୍, ଲୋହିତ ରକ୍ତ କଣିକା ଆବରଣ ଆଣ୍ଟିଜେନ୍, ପ୍ଲାଜମା କ'ଣ ହେବ? କ'ଣ ହେବ? ଆଣ୍ଟିବଡି। କ'ଣ ହେବ? ଆଣ୍ଟିବଡି। ଆନ୍ସର କ'ଣ ହେବ? ଆଣ୍ଟିବଡି। ଘ ନମ୍ବର କ୍ୱେଶ୍ଚନ୍ ରହିଛି ମୂଳଜ ଚାପ ଚେର କୈଶିକ ଆକର୍ଷଣ କ'ଣ? ପତ୍ର। ଆନ୍ସର କ'ଣ ହେବ? ପତ୍ର। ମୂଳଜ ଚାପ ଚେର ହେଉଛି କୈଶିକ ଆକର୍ଷଣ କ'ଣ ହେବ? ପତ୍ର। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ।